ଆଜି ଯେହେତୁ ଅଛି ତିତିଲିର ଜନ୍ମଦିନ, ସେଥିପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ତା ମା ତାର ପୁରୀ ପାଇଁ ଏଠି ମାନେ ଅଟା ଚକଟିକି ରଖିଦେଇଥିଲେ।
ଫଟୋଟା ନବ ଏତେ ବ୍ୟସ୍ତ
ଏଠି ବସିଯାଇଛନ୍ତି ଆମର ସମସ୍ତେ ପୁରୀ ବେଲିବା ପାଇଁ।
ଇଏ କଣ କନି, ରୁଟି ଭଳିଆ କରିଦେଲା, ଛୋଟ ଛୋଟ କରିଦେଲା, ପୁଣି ରୁଟି ଭଳିଆ କଲା।
ଏଇଠି ପୁରୀର ଗୋଲା କରା ଚାଲିଛି। ତା ସହିତ ରୁବିନା ତାର ପୁରୀ ବେଲୁଛି।
ଆଉ ଟିକେ ଛୋଟ କର।
ଏଠି ତିତିଲି ବି ତା ବର୍ଥଡେ ହେଲେ ସିଏ ବି କାମରେ ଲାଗିଯାଇଛି।
ନା ନା, ଏକଦମ ବଡ ହେଇଯାଉଛି, ଆଉ ଟିକେ ଛୋଟ କର।
ସିଏ ବି ଅଟା ଗୁଲା କରୁଛି। ଏଠି ତା ବାପା ବସିକି ପୁରୀ ବେଲୁଛନ୍ତି।
ଏଟା ଦେଖନି ରୁଟି।
ସେପଟେ ଭାଉଜ, ଏପଟେ ସମସ୍ତେ କାମରେ ଲାଗିଯାଇଛନ୍ତି।
ମୁଁ ଏଠି ବସିମି, ନ ବସିକି ନ ବସିଲେ ମୁଁ ମରିଯିବି ଝାଳରେ।
ଜଲ୍ଦି ଜଲ୍ଦି ସରିବ, କାହିଁକିନା ଜଲ୍ଦି ଜଲ୍ଦି ସରିଲେ ଟ୍ୟୁସନ୍ ଛୁଆ ଗୁଡ଼ା ଅଛନ୍ତି ନା, ସେଥିଲାଗି ତାର ଜଲ୍ଦି ଜଲ୍ଦି ସାରିବା ଦରକାର। ସେଥିପାଇଁ ପୁରା ସମସ୍ତେ ଲାଗି ପଡ଼ିଛନ୍ତି କାମରେ।
ନା ତିତିଲି, ଛୋଟ ଛୋଟ କର। ହଁ, ସେମିତି ଛୋଟ ଛୋଟ କର।
ସବୁଠୁ ଅଧିକା ତ ତିତିଲି କାମ କରୁଛି, କାହିଁକିନା ତା ଜନ୍ମଦିନ ନା, ସେ କହିଛି ତାର କୋଉ କୋଉ ସାଙ୍ଗମାନେ ସବୁ ଆସିବେ, ସେଇଥିଲାଗି ସିଏ ତାର ଲାଗି ପଡ଼ିଛି କାମରେ।
ତିତିଲି, ଚକୋଲେଟ ଦେଇନୁ। ଆରଥର ଟିକେ କେକ୍ ଦେଲୁନି, ଆରଥର ସବୁ ବେଲୁନ ବାନ୍ଧିନି ସବୁ କନି, ମୋ କତିକି କେକ୍ଟା ଆସି ପହଞ୍ଚିଲାନି।
ସେ ତାର ବସିକି ଭାବୁଛି କ'ଣ କରିବ କ'ଣ ନାହିଁ, କିଏ କ'ଣ କହୁଛି ତାର ବସିକି ଶୁଣୁଛି। ଯେହେତୁ ମୁଁ ପୁରୀ ଛାଙ୍କିବି, ମୋର ଦେଖନ୍ତୁ ତେଲ କଡ଼ା ପୁରା ଗରମ ହେଇଯାଇଛି।
ଆହୁରି ଦିଟା ତିନିଟା ଖଣ୍ଡେ ସିଟି ମାରୁ।
ମୁଁ ବି ସବୁ ରେଡ଼ି କରିଦେଇଛି, ମୋ ପାଖରେ ଯାହା ଯାହା ଦରକାର ସବୁ ରଖିନେଇଛି।
କେତେଟା ମାଇଲା? ଆଉ ଗୋଟେ ମାରୁ ତାହେଲେ, ତିନିଟା ସିଟି ମାରୁ।
ଏପଟେ ସିଏ ତାଙ୍କର
ଆଁ
ବେଲିକି ଦେବେ, ମୁଁ ମୋର ଛାଙ୍କିବି।
ହେଇ ଯୋଉ ହଉ ଗଙ୍ଗନୀ, ବଡ ଓଷା ପୂର୍ବରୁ ଏକଦମ ଦିନେ ଦଳିକି ଖାଇଦବା ଶୁଖୁଆ ପୋଡା।
ମୁଁ ଅଳ୍ପ କିଛି ବେଲି ଦେଇଥିଲି ଫାଷ୍ଟ, ତାପରେ ଏମାନେ ସମସ୍ତେ ବେଲୁଛନ୍ତି। ସେ ବେଲିକି ତାଙ୍କର ଦେବେ, ମୁଁ ମୋର ଛାଙ୍କିବି।
ଲିଟେଇ ଖାଇବୁ ନା? ଶୁଖୁଆ ପୋଡା ଦଳିକି ଖାଇଦବା।
ଶୁଖୁଆ ପୋଡ଼ା, ଖରାନ ଶୁଖୁଆ, ଲେମ୍ବୁ।
ଦଳିକି ତେଲ ପକେଇ ଦଉନୁ ରୁବିନା, ତାପରେ ତେଲ ମସଲା ଏକାଥରେ ଛଡେଇ ଦିଅ। ହଁ, ଥାଉ।
ଏଇଟା ଓହ୍ଲେଇ ଦେଇକି ମସଲା ହେଇଗଲା।
ଆଉ ଗୋଟେ ଖଣ୍ଡେ ସିଟି ମାରୁ, ତାପରେ ଆଳୁଟା ଇଏ କରିଦେନେ ହେଇଯିବ। ହଁ, ଗୀତିକାର ତ ବାହାରିଲା ଆଉ ବାଙ୍ଗାଲୋରରୁ ଆଇଛି ଗୀତ ଗାଇବା ନାଗି। ଏଇ ମୁଁ କହିନି କୁଆଡେ ଗଲା, କୁଆଡେ ଗଲା, ଛିଡା ହେଇଛି। ତାପରେ କହିନି, ଏଇ ପା ସୁରଟ ଫେରନ୍ତା ଏଇଠି ଅଛି, ସୁରଟ ଫେରନ୍ତା ଏଇଠି।
ଉଠିଲା, ଉଠି ସାରିକି ବ୍ରସ୍ ତ କରିନି, ଉଠିକି ଗଲା ଯୋଉ ଅକାଶ ବାଟରେ ସେଇଠୁ ଖଣ୍ଡେ କାମୁଡ଼ି ନେଇଯାଇଛି।
ଛି ଛି, କାର କଣ ହବ କି? ତତେ ରୋଗ ହବ, କାର କଣ ହବ?
ସେ ସେଇଟାକୁ ପୁଣି ଉଲଟେଇକି ଥାପିକି ରଖିଦେଇଛି, ଜଣା ପଡୁନି ଯେ ସେ ଖାଇଛି ବୋଲି।
ସମସ୍ତେ କାମରେ ଲାଗିଥିଲେ। ଲାଷ୍ଟରେ ଥିଲା ସୁମ ମାଇଁ। ସୁମ ମାଇଁ ଆସିକି ମସଲା ଛଡ଼ଉଛି। ସେପଟେ ପୁଣି ଲିଟୁ ଭାଇ ଯେହେତୁ ପଳେଇଲା ତାର କ'ଣ କେକ୍ ଆଉ ବେଲୁନ୍ ଫେଲୁନ୍ ସବୁ ଆଣିବା ପାଇଁ, ସେଠି ଭାଉଜ ତାର ବସିକି, ତା ଲିଟୁ ଭାଇ ଜାଗାରେ ଭାଉଜ ନେଇଗଲା। ଭାଉଜ ତାର ବସିକି ଏବେ ବେଲୁଛି। ଏବେ ମୁଁ ବି ମୋ କାମ ଚାଲିଛି। ଆମର ଭିଡ଼ିଓଟା ଜାଣିପାରୁଥିବେ, ଯେହେତୁ ମୁଁ ବସିକି ପୁରୀ କରୁଛି, ଭିଡ଼ିଓ ମୁଁ କରୁନି। ଭିଡ଼ିଓ ଆମର ତିତିଲି ହିଁ କରିକି ନିଜେ ନିଜେ ସିଏ ଭଏସ୍ ହିଁ ଦେଉଛି।
ଭଲସେ ନ ଇଏ କରିକି।
ମୋର ଯେହେତୁ ଥିଲା ସବୁଠୁ ବଡ଼ ଦାୟିତ୍ୱ, ଭାଉଜ ମୋତେ ଦେଇଥିଲେ ପୁରୀ ଛାଙ୍କିବା ପାଇଁ, ତ ମୁଁ ବି ମୋ କାମରେ ଲାଗି ପଡ଼ିଛି ପୁରୀ ଛାଙ୍କିବା ପାଇଁ। ପୁରୀ ଛାଙ୍କିବା ସରିଗଲା ପରେ ମୋର ଦାୟିତ୍ୱ କମ୍ପ୍ଲିଟ୍ ହେଇଯିବ। ତାପରେ ଲାଷ୍ଟ କାମ ରହିବ କି ତିତିଲି ବର୍ଥଡ଼େ ପାଇଁ ଯେଉଁ ବେଲୁନ୍ ବନ୍ଧାଯିବ, ସେଇ କାମ ଗୁଡ଼ା ରହିବ ଫାଷ୍ଟ ଲାଷ୍ଟରେ ମୁଁ କରିବା ପାଇଁ।
ଝୁନନା।
ତ ସେଥିପାଇଁ ମୁଁ ମୋ କାମ ଜଲ୍ଦି ଜଲ୍ଦି ସାରିବା ପାଇଁ ମୋତେ ପଡ଼ିବ, ତ ସେଥିପାଇଁ ମୁଁ ପୁରା ଲାଗି ପଡ଼ିଛି ଜୋରସୋରରେ।
ଭାଉଜ, ପୁରୀ କଲରଟା ଠିକ ଅଛି ନା? ବଡ଼ କଡ଼େଇ ହେଇଥିନେ ସିନା, ତଥାପି ଛଅ ଛଅଟା ପକଉଛି, ଆଉ କେତେଟା ପକେଇବି? ତଥାପି ଏଇଟାରେ ତ ଛଅଟା ଲେଖା ପକଉଛି।
ଏତେ ପକେଇବୁ କେତେ କରନ୍ତୁ ସେମିତି କି?
ହଁ, ହାଣ୍ଡିରେ ପୁରେଇ ଦିଅ।
ଆସିବେ ମାନେ ସେମାନେ।
ହାତ ଉଠ, ହାତ ଉଠ, ଗରମଟା ଥାଉ, ରୁହ ରୁହ, ଆଉ ଟିକେ ଯାଉ।
ଘରେ।
ମୁଁ ଆମ ଘରଠୁ ନେଇ ଆସିବି, ରହିଥା ଅଛି ଆମ ଡବ୍ ଆମର ପ୍ୟାକେଟ୍ ଆସେ, ନେଇ ଆସିବି ରହିଥା।
ଏ ଯାଉନ ପନିର ଆଣେ, ଛଙ୍କା ହବ ପୁଣି, ସେ ପୁରୀ ଛାଙ୍କି ଦବ ସାଙ୍ଗେ ସାଙ୍ଗେ ନା।
ମୋର ସଇଲାଣି, ପୁଣି ସେ ସେମିତି ଗେଲ ହଉଥାଉ। ହଁ, ମିଶେଇ ଦେ, ମିଶେଇ ଦେ, ସେଟା ଗ୍ରାଇଣ୍ଡିଙ୍ଗ ହବ, ମିଶେଇ ଦେ।
କାହାକୁ ଅର୍ଡର ଦେଇ ଦେଇକି ଆସିଛନ୍ତି ବା ପୁରୀ ପନିର।
ଛି ଛି।
ଖାଲି ମୋ ଝିଅ ଟାଟାସ ପକେଇଛି, କାନ୍ଦୁଥିବ। ପଇସା ମତେ ଯୋଉ କହିଲା ମତେ ନେଇକି ଯା, ମୁଁ କହିଲି ତୁ ପଇସା।
50 ଟଙ୍କା ଦେଇଥିଲା ନା?
50 ଟଙ୍କା ଦେଇଥିଲା ଜିଲାପି ଆଣିତେ, ଲାଷ୍ଟ ବେଳକୁ କହିଲା ତୁ ପଇସା ଦେଇଦେନି। ଦେଇକି ତାତି କତିରେ ବଇଥିଲା, ତାକୁ ସେଇଟା ପକେଇ ତା ବାବା ସେଠି ସତ କଥା।
ଏଇ ବୟସରେ ଡ୍ରେସ୍ ପିନ୍ଧିବି ନା ଆଉ କୋଉ ବୟସରେ ପିନ୍ଧିବି? ହଉ ହଉ ଲୋ ସୁମ, ହଉ।
ଭାଇ ଆଇଲେ ପୁଣି।
ହଉ ହଉ ଲୋ ସୁମ। କଣ?
ଯୋଉ ଭାଇଟା ଆସେ ତାକୁ କହିଦେବୁ, ତାକୁ ସମ୍ଭାଳିକି ରଖିବୁ।
ମୋ ଭାଇର ପାଲା ବଢେଇ ଦେଲେ, ନହେଲେ ମୋ ଭାଇ ବେଳକୁ ବି ସମସ୍ତେ ଆସିକି କରିଦିଅନ୍ତି। ମୋ ଭାଇ ବେଳକୁ ଆସିକି କରନ୍ତିନି ନା? ମୋ ଭାଇ ବେଳକୁ ବି ଆସିକି କରିଦିଅନ୍ତି, କେବଳ ମୋ ଭାଇର ବଢେଇ ଦେଲେ ଆଉ
କିଏ କରିବେ?
ସେ କଣ? ଆମର ବଢେଇ ଦେଲେ ବା ତାର ଯୋଉ 16 ବର୍ଷ ପରେ। ରୁହ, ଗରମ ଗୁଡ଼ା ହାତରେ।
ହାତ କଣ ନରମିଯିବ, ଟାଣ ହେଇଛି ଗୁଡ଼ାକ ନରମିଯିବ।
ଆଉ ଅଳ୍ପ ଅଛି, ପୁରୀ ଛଙ୍କା ସରିଗଲା, ଛଙ୍କା ସରିଯିବ। ତ ବହୁତ ଜୋରରେ ଗରମ ହେଉଛି ଭଗବାନ, ଚୁଲି ପାଖରେ ବସିଲା ବେଳକୁ ମାନେ କି ଗରମ କହି ହେଉନି ଭାଇରେ। ଏଠି ପୁରା ତିତିଲି ବର୍ଥଡ଼େ ପାଇଁ ବେଲୁନ ଫେଲୁନ ଫୁଙ୍କା ଫୁଙ୍କି ଚାଲିଛି। ଏଇଠି ତିତିଲି ତାର HPDକୁ ଧରିକି ପୁରା ବସିଯାଇଛି ସେ ମଝିରେ। ଏଠି ଦେଖନ୍ତୁ, ତିତିଲିର ବର୍ଥଡ଼େ ପ୍ରିପାରେସନ୍ ପାଇଁ ବାସ୍ ଏମିତି ହିଁ କିଛି ହେଇଛି।
ଚାକିରି କନେ ଦବୁ ତିତିଲିକି ରଖିଥା। ତିତିଲି, ଆଜି ଯେତିକି ପଇସା ତୋର ହବ ମତେ ଦେଇଦେବୁ।
ଲଗେଇଛୁ?
ହେ, ମୋ ରିଙ୍ଗ ଲାଇଟ୍ ନା।
ଦେଇଥିଲା। ଯଦି ଏଡି ବଡଟା ଆସିଥାନ୍ତା, ଏଡି ବଡଟା ଦେଇଥାନ୍ତା।
ଝିଅ, ତୁ ବି ପେଟ ଖାଇଦବୁ, ଆଉ ଘରେ ମୁଁ ଅଲଗା କିଛି ରୋଷେଇ କରିବିନି।
ଏଇଟା।
ଆଉ ଗୋଟେ ଫୁଲ ଦେ।
ତତେ ଫୁଲ କୋଉଠି ଚୋରି କରିକି ଆଣୁ କେକ୍, ଆଉ ଥରେ ଆଣୁ କେକ୍ ଯାଇକି।
ଖାଇକି ଆସିପାରିଲୁ ନା ପାନିପୁରୀ?
ଲୋ ଭାଉଜ, ତୋ ଝିଅ ପାନିପୁରୀ ଖାଇବ ଦେ ଲୋ। ତଣ୍ଟିଟା। ମ୍ୟାଗି।
ଦେ, ସେ ଯେତିକି ଖାଉଛି ଦେ।
ପାଣି ନାହିଁ, ଖାଇସାରେ ପାଣି ପିଇବୁ, ପାଣି ଦିଆଯିବନି। ତୋ କଥା ନା କଣ? ଆଜି ପାଣି ପିଅନ୍ତି ନାହିଁ, ପିଇନା।
ବାଜିଗଲା।